ସକାଳୁ ସକାଳୁ ଦେଖନ୍ତୁ, ପୁରା ଟିପ୍ ଟିପ୍ ବର୍ଷା ଆରମ୍ଭ ହେଇକି ପାଗ ପୁରା କୋହଲିଆ କରିଦେଇଛି। କାହାର କେଉଁଠି କ'ଣ ହେଇଛି ପାଇଁ ଆମ୍ବୁଲାନ୍ସ ହେଇଗଲାଣି। ପ୍ରଭୁ, ଯାହାର କ'ଣ କିଛି ବି ହେଇଥାଉ, ଭଲ ହେଇଯାଉ। ମୋର ଛୋଟ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଟିକେ ନଈ ପଠା ଆଡ଼କୁ ଆସିଥିଲି ଚାଲିବା ପାଇଁ। ଯାହା ହଉ ସାଙ୍ଗମାନେ, ଚାଲିବା ସରିଗଲା। ଚାଲିବା ସରିବା ସହିତ ନଈର ସୌନ୍ଦର୍ଯ୍ୟକରଣ ଦୃଶ୍ୟ ଅତି ସୁନ୍ଦରମୟ, କାହିଁକିନା ପ୍ରାକୃତିକ ଜିନିଷ ହେଉଛି ନଈ, ଆଉ ନଈରେ ନ୍ୟାଚୁରାଲ୍ ପାଣି ଆଉ ନ୍ୟାଚୁରାଲ୍ ବିୟୁଟି ଅତି ସୁନ୍ଦର ଲାଗେ। ସାଙ୍ଗମାନେ, ଏବେ ଟିକେ ଗୁଳିଗୁଳି କମ୍ ଅଛି, ପାଗ କୋହଲିଆ ଅଛି, ଲାଗୁଛି ଥଣ୍ଡା ଲାଗିବ ଆଜି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସକାଳୁ ସକାଳୁ ଦେଖନ୍ତୁ, ପୁରା ଟିପ୍ ଟିପ୍ ବର୍ଷା ଆରମ୍ଭ ହେଇକି ପାଗ ପୁରା କୋହଲିଆ କରିଦେଇଛି। ଲାଗୁଛି ପାଗ ଆଜି ପୁରା ଥଣ୍ଡା ରହିବ ଆଉ ଗରମ ବି ଆଉ ହେବନି, ଥଣ୍ଡା ଲାଗିବ। ସ୍ୱାଇଁ ବାବୁ, କୁଆଡ଼େ ଆସିଥିଲ? ମୋରି ପାଖକୁ କି କାମ? ସାଙ୍ଗମାନେ, ପାଗରେ ପୁରା ଆଜି ପରିବର୍ତ୍ତନ, ମାନେ ସକାଳୁ ସକାଳୁ ଘଡ଼ଘଡ଼ି ସେମିତି ଚାଲିଛି, ଛୋଟ ମୋଟ ଘଡ଼ଘଡ଼ି। ଆଉ ଲାଗୁଛି ପାଗ ଆଜି ଦିନମାନ ଏମିତି ରହିବ, ଥଣ୍ଡା ରହିବ। ପୁରା ପରିବେଶ ପୁରା ଥଣ୍ଡା ହେଇଯାଇଛି। ଏ ବାଦଲ ଆମର ଏଠି, ଇଏ ଗୋଟେ ଆମର ସାନ ପିଇସି ଗୋଟେ ଏଇଠି ବଇଛି ହେଲା। ଆଉ ଏମିତି ଚାଲିଛି ସବୁ। ଆଜି ଦିନମାନ ପାଗଟା ଏମିତି ରହିବ। ବର୍ଷା ଲାଗୁଛି ହବ କି ହବନି ଜଣାପଡ଼ୁନି। ବର୍ଷା କ'ଣ ହବ କେଜାଣି। ଆଉ ଛେଳିମାନେ ପାକୁଳି କରିଛନ୍ତି ଏଇଠି। କାହାର କେଉଁଠି କ'ଣ ହେଇଛି ପାଇଁ ଆମ୍ବୁଲାନ୍ସ ହେଇଗଲାଣି। ପ୍ରଭୁ, ଯାହାର କ'ଣ କିଛି ବି ହେଇଥାଉ, ଭଲ ହେଇଯାଉ। ମୋର ଛୋଟ ଆମ୍ବୁଲାନ୍ସ ନୁହଁ, ଫାୟାର ଗାଡ଼ି। କାହାର କେଉଁଠି ଆକ୍ସିଡେଣ୍ଟ ହେଇଛି, ନହେଲେ ନିଆଁ ଲାଗିଯାଇଛି। ଆରେ ଆରେ, କେଉଁଠି ତ ନିଆଁ ଲାଗିଯାଇଛି ଜଣାପଡ଼ୁନି। ବହୁତ ଜୋରରେ ଯାଉଛି, କେଉଁ ଜାଗାରେ ନିଆଁ ଲାଗିଯାଇଛି। ଗୋଟେ ବଡ଼ ଗାଡ଼ି ଗଲା, ଗୋଟେ ଛୋଟ ଗାଡ଼ି ଯାଉଛି। ଆରେ କାହାର କୋଉଠି ଅସୁବିଧା ହେଇଯାଇଛି, ନିଆଁ ଲିଭା ଗାଡ଼ି ଗଲା।
ନେପାଳୀ ଛୁଆମାନଙ୍କୁ ହଷ୍ଟେଲରୁ ଉଠେଇ ନିଏ ମୁଁ। ତାକୁ ରେପ୍ କରି ମର୍ଡର ବି କରେ ମୁଁ। ତାକୁ ଡେଡ୍ ବଡିକି ଗଛରେ ଝୁଲେଇ ଆତ୍ମହତ୍ୟାର ରୂପ ବି ଦିଏ ମୁଁ। ସବୁ କରେ ଖାଲି ମୁଁ, ମୁଁ ଆଉ ମୁଁ ଆଉ ମୁଁ। ରମି ବାଦଲ, ଶ୍ରାବଣ ଆକାଶର ଫର୍ଦ ଫର୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ଏର ସୁଯୋଗ ମିଳିଲେ ଦୁଲୁ ଦୁଲୁ କରି ବରସି ଯିବି ଯେ। ପଡ଼ିଲ ଆରେ ଗୋଟେ ଭାବର ଆଦାନ ପ୍ରଦାନ ହେଲା। ତମେ ନ ଡାକିଲେ ବି ଆମେ ଆସିବୁ, ତମକୁ ୱିଶ କରିବୁ, ଗିଫ୍ଟ ଦବୁ।
ଏଇ, ବେଶୀ କଥାବାର୍ତ୍ତା ନ କରେ ଚୁପଚାପ ଯାଆନୁ।
ଆରେ, ଏମିତି ହୁଡୁଛ କିଆ?
ବଳେ ବଳେ ଆସି ବହୁତ କଥାବାର୍ତ୍ତା।
ଆରେ କିରା ଗୁରୁ ଭାଇ ହେଇଛି, ଏମିତି ହୁଡୁଛ? ଆରେ ମଣିଷ ଛୁଆଟା କଷ୍ଟ ଲାଗିବନି ଏମିତି ହୁଡ଼ିଲେ?
ମଣିଷ?
ଆଉ କିରା ମୁଇଁ?
ତୁ ପଶୁ ଠାରୁ ବାହିନ।
ଆରେ ପଶୁ ଠାରୁ ହୀନ କିରା? କୀଟ ପତଙ୍ଗ କି ମୁଇଁ? ପୋକ କି?
ପୋକ ନା ଜୋକ?
ଆରେ ଏଇଟା ବଡ ଲୋକଟା ଛିଡା ହେଇଛି ନା, ଏମିତି ବ୍ୟବହାର କରୁଛ ପୋକ ଜୋକ ଭଳିଆ। ଆରେ ଅଳ୍ପ ଟିକେ ଖାଇଦେଇ ପଳେଇବି, ଟିକେ ରହୁଛ। ମଟନ ହେଇଛି।
ଏ, ମୋ ମୁଣ୍ଡ ଗରମ କରେ, ଯାଆନୁ।
ଆରେ କଲେଜ ସେ ପୁରୁଣା କଥାକୁ ମନେ ରଖି ହୁଡୁଛ କି? ଭୁଲି ଯାଅ। ପୁରୁଣା କଥା ମନେ ରହିଲେ ହୃଦୟକୁ କଷ୍ଟ ହୁଏ। ସବୁ କିଛି ଭୁଲି ଯାଇ ଏ ପ୍ରେଜେଣ୍ଟେସନଟା ଗ୍ରହଣ କର। ଆରେ ନିଅ। Wish you happy married life.
ଏଇ।
ପ୍ରେଜେଣ୍ଟେସନ ମତେ କହିଲା।
ହେଇ, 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 ହେଇ। ଆରେ, ସେ ପାର୍ସଲ ଭିତରେ ବୁମା ଅଛି ଯେ।
ବୋମା?
ଆରେ, ରିମୋଟଟା ମୋରି ପାଖରେ, ଦବେଇ ଦେବି, ତମର ମଙ୍ଗୁଳା ବେଶଟା ଆକାଶରେ ଖଣ୍ଡ ଖଣ୍ଡ ହେଇ ଉଡ଼ିବ।
ଏ ଅଭଦ୍ର, ଏଠୁ ଭଲରେ ଯିବୁ ନା ମୁଁ ପାଟି କରି ମୋ ଭାଇକୁ ଡାକିବି?
ପୁରାପୁରି ବାଦଲ ବହିଦା ପକ୍କା ଖେଳୁଆ। ତୋତେ ଉଠେଇ ନେବାକୁ ମୁଁ ଚାରିଆଡେ ପ୍ଲାନିଂ ସେଟ୍ କରିକି ଆଇଛି। ଆରେ, ଏଇ ଯୋଉ ରିସେଣ୍ଟ ଗଣ୍ଡଗୋଳଟା ହେଲାନି କି, ଏଇ ଯୋଉ ରିସେଣ୍ଟ ଗଣ୍ଡଗୋଳଟା, ମୋରି ଲୋକଙ୍କୁ ଲଗେଇ ଗଣ୍ଡଗୋଳ କରି ତୋ ଭାଇକି ସେଠିକି ପଠେଇଛି। ତୋ ଭାଇ ଆସିବା ପୂର୍ବରୁ ମୁଁ ତୋତେ ଏଠୁ ଉଠେଇ ନେବି। ଆଉ ଯୋଉ କଲେଜ କ୍ୟାମ୍ପସରେ ଆମକୁ ତୁ ଚ୍ୟାଲେଞ୍ଜ ଦେଇଥିଲୁ, ସେଇଠି ଆମେ ତାର ବଦଲା ନବୁ।
ଏଇ, ମୋ ଚ୍ୟାଲେଞ୍ଜର ତୁ ବଦଲା ନବୁନି, ବରଂ ତୁ ନିଜକୁ ଗୋଟେ କାପୁରୁଷର ପରିଚୟ ଦେବୁ।
ଆଁ? ମୁଇଁ ବାଦଲ, ଶ୍ରାବଣ ଆକାଶର ଫର୍ଦ ଫର୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ଆରେ, ଆଜି ସୁଯୋଗ ମିଳିଛି ମାନେ ଦୁଲୁ ଦୁଲୁ କରି ବରସି ଯିବି ଯେ। ଆରେ, ତୁ ପୁରା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଆରେ, ବନ୍ଧୁକ ଦେଖିଲୁ, ବୁମା ଧରିଛୁ, ତଥାପି ଡରୁନୁ।
ନା, ମୁଁ ଡରିବିନି, ଛାଡ଼ କହୁଛି, ମାର।
ଡରି ମାରିଦେବି କି? ମାରିଦେବି କି? ପାଟି ଚୁପ କରିକି ଚାଲ, ଚାଲ, ଚାଲ।
ଆଉ କିଛି ସମୟ ପରେ ଆପଣ ସମସ୍ତଙ୍କ ପାଖକୁ ଯିବ, ହାତ ସହିତ ହାତ ମିଶେଇବ। ବାସ୍, ଆଉ 2-3 ମିନିଟ୍ ଅପେକ୍ଷା କରନ୍ତୁ।